6 ଲକ୍ଷ ଟଙ୍କାର କଫ ସିରଫ ଜବତ ଘଟଣା। ଦୁଇ ନିଶା ବେପାରୀଙ୍କୁ ଗିରଫ କରି ଜେଲ୍ ପଠାଇଲା ପୋଲିସ। ଅନ୍ୟମାନଙ୍କ ଲିଙ୍କ ନେଇ ଖୋଳତାଡ଼ ଚାଲୁଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏସିପି। ବେଆଇନ କଫ ସିରଫ କାରବାର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ନିଶା ବେପାରୀଙ୍କୁ କବ୍ଜା କରିଛି। ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଜେଲକୁ ପଠାଇଛି ପୋଲିସ। ସେପଟେ ଚଳନ ବେଳେ ବ୍ୟବହାର ହୋଇଥିବା ଗାଡ଼ି ସହ ମୋଟ 5440 ବୋତଲ ଏସ୍ କଫ ସିରଫ ଜବତ କରିଛି ପୋଲିସ। ଗତକାଲି ବଲାଙ୍ଗୀରରୁ ପାଟନାଗଡ଼କୁ ବେଆଇନ କଫ ସିରଫ ବୋଝେଇ ଏକ କାର ଯାଉଥିବା ନେଇ ପୋଲିସ ଖବର ପାଇଥିଲା। ବଲାଙ୍ଗୀର ସଦର ପୋଲିସର ସ୍ୱତନ୍ତ୍ର ଟିମ୍ କାରଟିକୁ ଫିଲ୍ମ ଷ୍ଟାଇଲରେ ଫଲୋ କରି ବାରପୁଗୁଡ଼ିଆଠାରେ ଅଟକାଇଥିଲା। କାର ଭିତରୁ 5440 ବୋତଲ ବେଆଇନ କୋରେକ୍ସ କଫ ସିରଫ ବୋତଲ ସିଜ୍ କରିଥିଲା ପୋଲିସ। କେଉଁଠୁ ଏତେ ପରିମାଣର କଫ ସିରଫ କେଉଁ ଜାଗାକୁ ଯାଉଥିଲା ଆଉ କିଏ କିଏ ସାମିଲ ଅଛନ୍ତି, ଏ ନେଇ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଧରାପଡ଼ିଥିବା କଫ ସିରଫ ମାଫିଆଙ୍କ ସୂଚନା ଆଧାରରେ ଏହି ରାକେଟର ଚେର ପର୍ଯ୍ୟନ୍ତ ଯିବାକୁ ସ୍ୱତନ୍ତ୍ର ପ୍ଲାନ୍ କରାଯାଇଥିବା କହିଛନ୍ତି ବଲାଙ୍ଗୀର ଏସିପି।
କାଲି ଆମର ଗୋଟେ ମେଜର ଅପରେସନ୍ ଭିତରେ 5440 ବଟଲ ଅଫ୍ ଏସ୍କଫ୍ ସିରପ୍, ଯେଉଁଟାକି ଆମେ NDPS ଆକ୍ଟରେ ଧରିଛୁ, ଯେଟା ନିଶା କାରବାର ପାଇଁ ୟୁଜ୍ କରାହେଇଛି, ତାକୁ ଆମେ ସିଜ୍ କରୁଛୁ। ଆଉ ଏଇଟା ମେଜର ଅପରେସନ୍ ଭିତରେ ଆମର ଇଣ୍ଟେଲିଜେନ୍ସ ଟିମ୍ ଥିଲା, କିନ୍ତୁ SDPO ସଦର ବାରିକ ବାବୁ और ଆମର ଭେରି କମ୍ପିଟେଣ୍ଟ ଅଫିସର ତୋଫାନ ବାଗ, ଏମାନଙ୍କ ବହୁତ କଣ୍ଟ୍ରିବ୍ୟୁସନ୍ ଥିଲା। ଆମେ ଭାବୁଛୁ କି ଏଇ ଦ୍ୱାରା ଆମେ ଅନ୍ୟ ତାଙ୍କର ର୍ୟାକେଟ୍ ଯେଉଁ ଅଛି ତା ମଧ୍ୟ ପହଞ୍ଚି ପାରିବ और କିଏ କିଏ ସପ୍ଲାୟର, କିଏ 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 କିଣୁଛନ୍ତି, ସେମାନଙ୍କ ପାଖରେ ଯାଇକି ତାଙ୍କୁ ବି ଆରେଷ୍ଟ କରିବା ପାଇଁ ଇନଭେଷ୍ଟିଗେସନ୍ ଆମର ଚାଲିଛି। ଏ କେସ୍ରେ ଦୁଇଟା ଲୋକ ଆରେଷ୍ଟ ହେଇଛନ୍ତି। ତା ଭିତରେ ଗୋଟେ ବହୁତ ଜଣାଶୁନା ଲୋକ ଯେ ର୍ୟାକେଟ୍ ଅପରେଟ୍ କରୁଛି, ତାକୁ ବି ଆରେଷ୍ଟ କରାହେଇଛି। और ଆମେ ଭାବୁଛୁ କି ଏ କେସ୍ ଦ୍ୱାରା ବଲାଙ୍ଗୀରରେ ଯେଉଁ ନିଶା କାରବାର ଅଛି ତାକୁ ଟିକେ ଚାପ ବସିବ।
ସାର୍, କେତେ ଚ୍ୟାଲେଞ୍ଜ ଥିଲା ପୋଲିସ ପାଇଁ? ମାନେ ଦୀର୍ଘ ଦିନ ପରେ କଫ ସିରପ ଜବତ ହେଲା। ଆଉ ପବନ ଅଗ୍ରୱାଲ କିଏ ସାର୍?
ଦେଖନ୍ତୁ, ଆମର ଇଏ 7-8 ଦିନ ହେଲା ଆମେ ଏ ଅପରେସନରେ ଆମର ଅଫିସର୍ସ ଦିନ ରାତି ଜଗିକି କାମ କରୁଛନ୍ତି କି ତାକୁ କେମିତି ଟ୍ରାକ୍ କରିବ। ଯେହେତୁ କ୍ରିମିନାଲ ମାନେ ବହୁତ ବେଶୀ ସ୍ମାର୍ଟ, ଚାଲାକିରେ କାମ କରୁଛନ୍ତି, ପୁଲିସକୁ ବି ସେତିକି କଷ୍ଟ କରିବାକୁ ପଡ଼ିବ କୌଣସି ବି କେସ୍ ଡିଟେକ୍ଟ କରିବା ପାଇଁ। ତ ଏଇଟା ଭିତରେ ଆମର ସଦର IIC Tofan ବାଗ और SDPO ଦିନ ରାତି ଖଟିକି ଡିଟେକ୍ସନ୍ କରିଛନ୍ତି।
ସାର୍, ଏ ଯେଉଁ ଦୁଇ ଜଣ ଅଭିଯୁକ୍ତ ଧରା ପଡ଼ିଛନ୍ତି ସାର୍, ସେମାନେ କେଉଁ ଜାଗାର ଏବଂ କ'ଣ କିଏ କିଏ ସେମାନେ ସାର୍?
ଏମାନଙ୍କ ଏରିଆ ଅଫ୍ ଅପରେସନ୍ ବଲାଙ୍ଗୀର ଅଛି। ଏମାନେ ଯେହେତୁ ରୁଲ୍ସ ଆଣ୍ଡ ରେଗୁଲେସନ୍ ପରମିଟ୍ କରୁନାହିଁ ନାଁ ଦେବା ପାଇଁ, କିନ୍ତୁ ଏମାନେ ଜଣାଶୁନା ଲୋକ और ବହୁତ ବଡ଼ ର୍ୟାକେଟ୍ ଅପରେଟ୍ କରୁଛନ୍ତି।
ସାର୍, ଏମାନଙ୍କ ମାଷ୍ଟର ମାଇଣ୍ଡ ହେଉଛି ପବନ ଅଗ୍ରୱାଲ, ଯିଏକି ସୋନପୁରର ପବନ ଅଗ୍ରୱାଲ। ସେ ପାଖାପାଖି ପଶ୍ଚିମ ଓଡ଼ିଶାରେ ତାର କଫ ସିରପ କାରବାର ଅଛି।
ଆମେ ତା ଭିତରେ ଇନଭେଷ୍ଟିଗେସନ୍ ଜାରି ରଖୁଛୁ। ଯାହାର ବି ନାମ ଆସିବ, ଆମେ ତାଙ୍କୁ ଆରେଷ୍ଟ କରିବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।